Hello friends, welcome to another video. ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏପ୍ରିଲର ସେକେଣ୍ଡ ୱିକ୍ର କରେଣ୍ଟ ଆଫେୟାର୍ସ ବିଷୟରେ। ତ ଆମେ ଲାଷ୍ଟ ଭିଡ଼ିଓରେ ଏପ୍ରିଲ ଫାର୍ଷ୍ଟ ୱିକ୍ର ସାରି ଦେଇଥିଲେ। ତ ସବୁଥର ଭଳିଆ ଆମେ ଏଇ ଏପିସୋଡ଼ରେ ଏପ୍ରିଲ ସେକେଣ୍ଡ ୱିକ୍ର ପାର୍ଟ 1 ଦେଖିବା। ତ ପାର୍ଟ 2 ବି ଆପରେ ଆସିବ। ତାପରେ ଆମେ ଏପ୍ରିଲ ଥାର୍ଡ଼ ୱିକ୍ ଆଉ ଫୋର୍ଥ ୱିକ୍ କଭର କରିବା। ଆପଣ ଯେଉଁ ବିଷୟରେ ଭିଡ଼ିଓ ଚାହୁଁଛନ୍ତି ବା ଆପଣଙ୍କର ଯାହା ଅଛି କମ୍ପ୍ଲେନ୍ କି ଆପଣଙ୍କ ଡାଉଟ୍ ଅଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଲେଖି ଜଣାଇବେ। ମୁଁ ସେହି ଅନୁସାରେ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ତ ଫାଷ୍ଟ ଦେଖନ୍ତୁ କ'ଣ ଅଛି। ସେ କହୁଛି ତ୍ରିପୁରାରେ କ'ଣ ଲଞ୍ଚ ହେଲା ଆମର, କେଉଁ ସ୍କିମ୍ଟା ରିସେଣ୍ଟଲି ଏବେ? PMKVY। PMKVYର ଫୁଲ୍ ଫର୍ମ କ'ଣ ମୁଁ ଆପଣଙ୍କୁ କହିଦେଉଛି, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ହେଲା, ଏଇ ଯୋଜନାର କାମ କ'ଣ? ଏହି ଯୋଜନାର କାମ ହେଲା ଯେଉଁମାନେ ଜବ୍ ପାଇନାହାନ୍ତି, କର୍ମ ନିଯୁକ୍ତି ପାଇନାହାନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଦ୍ୱାରା କର୍ମ ନିଯୁକ୍ତି ଯୋଗାଇବା, ମାନେ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏଇ ଯୋଜନାର ହେଲା କାମ। ତ ନେକ୍ସଟ ଦେଖନ୍ତୁ, କହୁଛି ଆସାମରେ ଗୋଟେ ଫେଷ୍ଟିଭାଲ ଆମର ରିସେଣ୍ଟଲି ହେଇଯାଇଛି। ସେ ଫେଷ୍ଟିଭାଲର ନାଁ କ'ଣ? ସ୍ପ୍ରିଙ୍ଗ ଫେଷ୍ଟିଭାଲ। ହେଲା, କେଉଁଠି ହେଇଛି? ସେ ମାନସ ନ୍ୟାସନାଲ ପାର୍କରେ। ତ ଆପଣ ଏଠି ମନେ ରଖନ୍ତୁ, ସ୍ପ୍ରିଙ୍ଗ ଫେଷ୍ଟିଭାଲ ହେଇଛି ଆସାମରେ ଏବଂ ମାନସ ନ୍ୟାସନାଲ ପାର୍କ ବି ଆସାମରେ ଅଛି। ଆମର ଯେମିତି ଭିତରକନିକା ନ୍ୟାସନାଲ ପାର୍କ ଅଛି ଆମର ଓଡ଼ିଶାରେ, ସେଭଳିଆ ମାନସ ନ୍ୟାସନାଲ ପାର୍କ କେଉଁଠି ଅଛି? ଆସାମରେ। ତ ଆସାମ ଏଠି ନ୍ୟୁଜ୍ରେ ଆସିଲା। ତ ଆସାମର ଏବେ ଗଭର୍ଣ୍ଣର କିଏ ଅଛନ୍ତି? ଜଗଦୀଶ ମୁଖୀ ଅଛନ୍ତି ଏବେ ଆସାମର ରାଜ୍ୟପାଳ। ତ ନେକ୍ସଟ ଦେଖନ୍ତୁ, ଅନୁଷ୍କା ଶର୍ମା ରିସେଣ୍ଟଲି ଆମର ଦାଦା ସାହେବ ଫାଲକେ ଏକ୍ସଲେନ୍ସ ଆୱାର୍ଡ଼ ପାଇଛନ୍ତି। ତ ଆପଣ ମନେ ରଖିବେ, ଇଏ ଆକ୍ଟ୍ରେସ୍ କାଟାଗୋରୀ ପାଇନାହାନ୍ତି, ଇଏ ପ୍ରଡ୍ୟୁସର କାଟାଗୋରୀ ପାଇଛନ୍ତି। ତାଙ୍କର ରିସେଣ୍ଟଲି କେଉଁ ମୁଭି ଗୋଟେ ପ୍ରଡ୍ୟୁସ୍ କରିଥିଲେ, ତ ସେ ପ୍ରଡ୍ୟୁସର କାଟାଗୋରୀରେ ସେ ଏଇ ଆୱାର୍ଡ଼ ପାଇଛନ୍ତି। ତାପରେ ସ୍ପୋର୍ଟସରୁ ଅଛି, ସେବେଷ୍ଟିଆନ ଭେଟେଲ ବାହାରିନ୍ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି। ତ ଯେଉଁ ଫର୍ମୁଲା ୱାନ୍ ରେସ୍, ତ ଏଇ କାଟାଗୋରୀରେ ଯାଏ। ତ କିଏ ଜିତିଛନ୍ତି ବାହାରିନ୍ ଗ୍ରାଣ୍ଡ ପ୍ରିକ୍ସ? ସେବେଷ୍ଟିଆନ ଭେଟେଲ। ତାପରେ କମନୱେଲ୍ଥ ଗେମ୍ ତରଫରୁ ଅଛି, ଜିତୁ ରାୟ ଏବଂ ମେହୁଲି ଘୋଷ କ'ଣ ସେ ସୁଟିଂରେ ଅଂଶଗ୍ରହଣ କରିଥିଲେ, ସେ ଗୋଲ୍ଡ ମେଡାଲ ଜିତିଛନ୍ତି। ତ ସେଇଭଳି ଇଣ୍ଡିଆ ବ୍ୟାଡମିଣ୍ଟନ ବି ଆମର ଗୋଲ୍ଡ ଜିତିଛି। ତ ବ୍ୟାଡମିଣ୍ଟନରେ କାହା ପାଇଁ ଗୋଲ୍ଡ ଜିତିଛି? ସାଇନା ନେହୱାଲ ଆଉ ଶ୍ରୀକାନ୍ତଙ୍କ ପାଇଁ। ପପୁଲାର ନାଁ ଦୁଇଟା ଆପଣ ନିଶ୍ଚୟ ଜାଣିଥିବେ, ସାଇନା ନେହୱାଲ ଆଉ ଶ୍ରୀକାନ୍ତ। ତ ଦେଖନ୍ତୁ, ବହୁତ ଖେଳାଳି ମେଡାଲ ଜିତୁଛନ୍ତି। ତ ଆପଣ ଯେତିକି ପାରିବେ ସେତିକି ମନେ ରଖିବେ, କିଛି ଅଧିକା ମନେ ରଖିବା ଦରକାର ନାହିଁ, ଆପଣ ୱରିଡ୍ ହେବେନି। ତ ଯେତିକି ମନେ ରଖିବେ ଭଲ କରି ମନେ ରଖିବେ। ମୁଁ କିନ୍ତୁ ସମସ୍ତଙ୍କୁ କହିଦେଉଛି ସମସ୍ତଙ୍କ ନାଁ, କିଏ କେଉଁ ବିଭାଗରେ ଜିତିଛି, ତ ଆପଣଙ୍କର ମାଇଣ୍ଡ ଅନୁଯାୟୀ ଆପଣ ମନେ ରଖିବେ। ତ ଦେଖନ୍ତୁ, ଏଠି ଫାଷ୍ଟ କ'ଣ ଅଛି? ୱେଟ୍ ଲିଫ୍ଟର କିଏ ଅଛନ୍ତି? ପୂନମ ଯାଦବ। ସେ ଜଣେ ୱେଟ୍ ଲିଫ୍ଟର, ସେ ଆମର ଗୋଲ୍ଡ ମେଡାଲ ଜିତିଛନ୍ତି। ତ ଯଦି ପଡ଼ିବ ପୂନମ ଯାଦବ ଜଣେ କିଏ, ତ ଆପଣ ଲେଖିବେ କ'ଣ? ସେ ଜଣେ ୱେଟ୍ ଲିଫ୍ଟର ବା ଓଡ଼ିଆରେ ଆପଣ ଯେଉଁ କହୁଛନ୍ତି ଭାର ଉତ୍ତୋଳନକାରୀ। ତ ସେଇଭଳିଆ ଇଣ୍ଡିଆର ଯେଉଁ ଟେବୁଲ ଟେନିସ୍ ସିଙ୍ଗାପୁରରେ ମଧ୍ୟ ଜିତିଛି ଗୋଲ୍ଡ। ସିଙ୍ଗାପୁର, ଏଇଟା କମନୱେଲ୍ଥ ନୁହଁ, କିନ୍ତୁ କୌଣସି ଟୁର୍ଣ୍ଣାମେଣ୍ଟରେ ଗୋଟେ ଗୋଲ୍ଡ ମେଡାଲ ଜିତିଛି। ତ କାହା ପାଇଁ ଜିତିଛି? ଇଏ ଜଣେ ଦେଖନ୍ତୁ, ଟେବୁଲ ଟେନିସ୍ ଜଗତରେ ଇଏ ଜଣେ ପପୁଲାର ନାଁ ମନିକା ବାତ୍ରା। ଇଏ ମାନେ ଇଣ୍ଡିଆର ବହୁତ ମାନେ ପ୍ରତିନିଧିତ୍ୱ କରନ୍ତି ଟେବୁଲ ଟେନିସ୍ରେ। ତ ଆପଣ ନାଁ ମନେ ରଖନ୍ତୁ, ମନିକା ବାତ୍ରା। ତାପରେ ରିସେଣ୍ଟଲି ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଅଛି। ପ୍ୟାନ୍ କାର୍ଡ଼ରେ ଆମର ଯେମିତି ମେଲ୍ ଆଉ ଫିମେଲ୍ ସବୁ ଜେଣ୍ଡର ରହୁଥିଲା, ସେଇଭଳିଆ ଟ୍ରାନ୍ସଜେଣ୍ଡରକୁ ବି ପ୍ୟାନ୍ କାର୍ଡ଼ରେ ଆମର ଅନ୍ତର୍ଭୁକ୍ତ କରାଯିବ। ହେଲା, ସେମାନଙ୍କୁ ବି ଗୋଟେ ଜେଣ୍ଡର ଭାବରେ ଗଣନା କରାଯିବ। କେଉଁଥିରେ? ପ୍ୟାନ୍ କାର୍ଡ଼ରେ ଆମର ଜେଣ୍ଡର ମେନସନ୍ କଲାବେଳେ। ତ ଏଠି ପ୍ୟାନ୍ କାର୍ଡ଼ ଯେତେବେଳେ ନ୍ୟୁଜ୍ରେ ଆସୁଛି, ତ ପ୍ୟାନ୍ କାର୍ଡ଼କୁ କିଏ ଲଞ୍ଚ କରେ ଆପଣମାନେ, କିଏ କେଉଁ ବିଭାଗ? ତ CBDT। ଆପଣ ମନେ ରଖିବେ CBDT, Central Board of Direct Tax, CBDT, ଯାହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ସେ କ'ଣ ପ୍ୟାନ୍ କାର୍ଡ଼କୁ ଜାରି କରେ। ତ ଆପଣ ଏଠିକି ମନେ ରଖିଥିବେ, ପରୀକ୍ଷା ଯଦି ଆସିପାରେ ନ ଆସିପାରେ, ଆପଣ ମନେ ରଖନ୍ତୁ ଏଇଟା। ତ ହିନା ସିନ୍ଧୁ ସୁଟିଂରେ ଆପଣ ନିଶ୍ଚୟ ଜାଣିଥିବେ, ପପୁଲାର ନାଁ ବହୁତ। ସେ କ'ଣ 25 ମିଟର ପିସ୍ତଲ ଇଭେଣ୍ଟରେ ଗୋଲ୍ଡ ଜିତିଛନ୍ତି। ତ ହିନା ସିନ୍ଧୁ ସେ କେଉଁ ଖେଳ ସହିତ ଜଡ଼ିତ? ସୁଟିଂ ସହିତ। ରିସେଣ୍ଟଲି ଡିଫେନ୍ସ ଏକ୍ସପୋ କେଉଁଠି ଆମର ଇନାଗୁରେଟ୍ ହେଇଯାଇଛି? ତାମିଲନାଡ଼ୁରେ। ମନେ ରଖିବେ ଜାଗା ନା ତାମିଲନାଡ଼ୁ। ଡିଫେନ୍ସ ଏକ୍ସପୋ ମାନେ କ'ଣ? ଗୋଟେ ଡିଫେନ୍ସ ବିଭାଗର ଗୋଟେ କାର୍ଯ୍ୟକ୍ରମ। ତ ତାମିଲନାଡ଼ୁରେ ଏଟା ହେଇଛି। ତାମିଲନାଡ଼ୁର ଗଭର୍ଣ୍ଣର ଏବେ ରିସେଣ୍ଟଲି କିଏ ଅଛନ୍ତି? ବନୱାରୀଲାଲ ପୁରୋହିତ ଅଛନ୍ତି ତାଙ୍କ ଗଭର୍ଣ୍ଣର। ନେକ୍ସଟ ହେଉଛି ଆପଏଣ୍ଟମେଣ୍ଟ ତରଫରୁ ଗୋଟେ ନା କ'ଣ ଆପଏଣ୍ଟମେଣ୍ଟ ହେଇଛି ନା ବଳରାମ ଭାର୍ଗବ ICMRର DG ବା ହେଡ୍ ଭାବରେ ନିଯୁକ୍ତି ପାଇଛନ୍ତି। ICMR କ'ଣ ଫୁଲ୍ ଫର୍ମ ତାର ମୁଁ କହିଦେଉଛି, Indian Council of Medical Research ଲେଖା ହେଇଛି, ଆପଣ ଦେଖିପାରୁଥିବେ। ତ ବଳରାମ ଭାର୍ଗବ ହେଇଛନ୍ତି ତା ହେଡ୍। ତ ସେଇଭଳିଆ ନାସ୍କମ୍ର ଚେୟାରମ୍ୟାନ୍ କିଏ ନିଯୁକ୍ତି ପାଇଛନ୍ତି? ରିଷଦ ପ୍ରେମଜୀ। ହେଲା, ରିଷଦ ପ୍ରେମଜୀ ନାସ୍କମ୍ର ଚେୟାରମ୍ୟାନ୍। ତ ମୁଁ ଭାବୁଛି ଏପ୍ରିଲ ଫାଷ୍ଟ ୱିକ୍ରେ ମୁଁ ଆପଣଙ୍କୁ କହିଥିଲି ନାସ୍କମ୍ର ଜଣେ ପ୍ରେସିଡେଣ୍ଟ ବି ଆମର ହେଇଛନ୍ତି, ମାନେ ନିଯୁକ୍ତି ପାଇଛନ୍ତି। କ'ଣ ପ୍ରେସିଡେଣ୍ଟ? ତାଙ୍କ ନାମ ଦେବଯାନୀ। ତ ଦେବଯାନୀ ଟାଇଟେଲ୍ କ'ଣ ସମଥିଙ୍ଗ ମୋର ମନେ ପଡ଼ୁନି, କିନ୍ତୁ ତାଙ୍କ ନାଁ ଦେବଯାନୀ। ତ ଆପଣ କନଫ୍ୟୁଜ୍ ହେବେନି, ପ୍ରେସିଡେଣ୍ଟ ହେଲେ ଦେବଯାନୀ ଆଉ ଚେୟାରମ୍ୟାନ୍ କିଏ ହେଲେ ଆମର ପ୍ରେମଜୀ। ହେଲା, ନାସ୍କମ୍ ତାର ମାନେ ଆମର ଗୋଟେ ସଂସ୍ଥା, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ।
ନେକ୍ସଟ ଆସୁଛି ଇସ୍ରୋ ତରଫରୁ। ତ ଇସ୍ରୋ ରିସେଣ୍ଟଲି ଗୋଟେ ସାଟେଲାଇଟ୍ ଲଞ୍ଚ କରିଛି। ସେଇ ସାଟେଲାଇଟ୍ର ନାଁ କ'ଣ? IRNSS-1I। ସେ ସାଟେଲାଇଟ୍ର କାମ ଫାଷ୍ଟ ଆସିଲା, ଆମେ ଆସିବା ସାଟେଲାଇଟ୍ର କାମ କ'ଣ। ସାଟେଲାଇଟ୍ର କାମ ହେଲା ଏଇଟା ଗୋଟେ ନାଭିଗେସନ୍ ସାଟେଲାଇଟ୍। ନାଭିଗେସନ୍ ମାନେ ଆପଣ ବୁଝିପାରୁଥିବେ, ଏ ନାଭିଗେସନରେ ଆପଣଙ୍କୁ ଆମକୁ ସାହାଯ୍ୟ କରିବ। ତାପରେ ଦେଖନ୍ତୁ, ମୁଁ ଇସ୍ରୋ ରିଲେଟେଡ଼ ଗୋଟେ ଦୁଇଟା କହିଦେଉଛି ଟପିକ୍ ଆପଣଙ୍କୁ। ଫାଷ୍ଟ ଆସିବ ଇସ୍ରୋ ଯେଉଁ ସାଟେଲାଇଟ୍ ପ୍ରାୟ ସବୁ ଲଞ୍ଚ ହୁଏ, ସତୀଶ ଧାୱନ ସ୍ପେସ୍ ସେଣ୍ଟର ଲଞ୍ଚ ହୁଏ। ପ୍ରାୟ 90% ସତୀଶ ଧାୱନ ସ୍ପେସ୍ ସେଣ୍ଟର ଲଞ୍ଚ ହୁଏ। ଏଇଟା ବହୁତ ପପୁଲାର ନା। ତ ଆପଣ ଯଦି ପଚରା ହେବ ଏହା କେଉଁଠି ଅଛି, ତ ଆପଣ ମନେ ରଖନ୍ତୁ ଏହା ଅଛି ଆପଣଙ୍କର ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶରେ ଅଛି ସତୀଶ ଧାୱନ ସ୍ପେସ୍ ସେଣ୍ଟର ହେଲା। ତ ଇସ୍ରୋର ଏବେ ହେଡ୍ ଅଛନ୍ତି ଆମର ଡକ୍ଟର କେ ଶିବନ ଅଛନ୍ତି, ଇସ୍ରୋର ବର୍ତ୍ତମାନ ହେଡ୍ ଅଛନ୍ତି। ଏବଂ ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି? ବେଙ୍ଗାଲୁରୁ, କର୍ଣ୍ଣାଟକ ବେଙ୍ଗାଲୁରୁ ହେଲା ଇସ୍ରୋର ହେଡ଼କ୍ୱାର୍ଟର। ଇସ୍ରୋର ଫୁଲ୍ ଫର୍ମ କ'ଣ ଆପଣ ଜାଣିଥିବେ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ହେଲା ଇସ୍ରୋର ଫୁଲ୍ ଫର୍ମ। ନେକ୍ସଟ କହୁଛି ୱାର୍ଲଡର ଯେଉଁ ବିଜିଏଷ୍ଟ ସବୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ମାନେ ଦୁନିଆ ସାରା, ତ ତାଙ୍କ ଭିତରେ ଗୋଟେ ସର୍ଭେ ହେଇଥିଲା। ଆମର ଯେଉଁ ଦିଲ୍ଲୀର ଅଛି IGI, ମାନେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ତାର ସ୍ଥାନ କେତେ ଅଛି? 16ତମ ସ୍ଥାନରେ ସେ ରହିଛି ସବୁଠୁ ବିଜିଏଷ୍ଟ ଏୟାରପୋର୍ଟ ଭାବରେ। ତ ଆପଣ ଭାବୁଥିବେ 1 ନମ୍ବର ସ୍ଥାନରେ କିଏ ରହିଛି? ତ ଏଠି ଲେଖା ହେଇଛି ଦେଖିପାରୁଥିବେ ଆପଣଙ୍କର ହାର୍ସଫିଲ୍ଡ ଜ୍ୟାକସନ୍ 1 ନମ୍ବର ସ୍ଥାନରେ ରହିଛି। ଏଇଟା କେଉଁଠି ଅଛି ନା ୟୁନାଇଟେଡ୍ ଷ୍ଟେଟ୍ରେ ଅଛି ହାର୍ସଫିଲ୍ଡ ଜ୍ୟାକସନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଇଟା ୱାର୍ଲଡର ସବୁଠୁ ବିଜିଏଷ୍ଟ ଏୟାରପୋର୍ଟ। କହୁଛି ଭିଟାମିନ୍ ଡି ପାଇଁ ଗୋଟେ ଇନିସିଏଟିଭ୍ ଲଞ୍ଚ କରାଯାଇଛି, ମାନେ ଭିଟାମିନ୍ ଡିର ଯେଉଁ ଡେଫିସିଏନ୍ସି ଦେଖାଯାଉଛି ତାକୁ ପୂରଣ କରିବା ପାଇଁ ଗୋଟେ ପ୍ରୋଗ୍ରାମ କରାଯାଇଛି। ସେ ପ୍ରୋଗ୍ରାମର ନାଁ କ'ଣ? ପ୍ରୋଜେକ୍ଟ ଧୂପ। ତ ଆପଣ ଏଠି ଦେଖିପାରୁଥିବେ ପ୍ରୋଜେକ୍ଟ ଧୂପ, ଆକୁ କିଏ ଇନିସିଏଟିଭ୍ କି ମାନେ ଲଞ୍ଚ କରିଛି? FSSAI। ତ FSSAIର ଫୁଲ୍ ଫର୍ମ ଆପଣ ଦେଖିପାରୁଥିବେ। ସଂସ୍ଥା ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦେଉଛି। ଫୁଲ୍ ଫର୍ମ ହେଲା Food Safety and Standard Authority of India। ତ ଏଇ ସଂସ୍ଥାର କାମ କ'ଣ? ଯେଉଁ କମ୍ପାନୀ ମାନେ ଯେଉଁ ସବୁ ମାନେ ଖାଦ୍ୟ ମାର୍କେଟକୁ ଛାଡ଼ନ୍ତି, ପ୍ରଡ଼କ୍ଟ ଗୁଡ଼ା ପ୍ୟାକେଟ୍ କରିକିରି, ସେ ଖାଦ୍ୟର ଗୁଣବତ୍ତା କ'ଣ ଏହି FSSAI ସଂସ୍ଥା ହିଁ ଯାଞ୍ଚ କରିଥାଏ ବା ଶୁଦ୍ଧତା ଏହି ସଂସ୍ଥା ଦ୍ୱାରା ହିଁ ଜଣାପଡ଼ିଥାଏ ହେଲା। ତ ସେ ଗୋଟେ ଯେଉଁ ଆମ ଭିଟାମିନ୍ ଡିର ଆମେ ଜାଣିଥିବେ, ଭିଟାମିନ୍ ଡି ମାନେ କ'ଣ? ସନଲାଇଟ୍ରୁ ଆମକୁ ମିଳିଥାଏ, ସନଲାଇଟ୍ରୁ, ସୂର୍ଯ୍ୟ କିରଣରୁ। ତ ସେଇଥିପାଇଁ ସେ ନାଁ ଦିଆହେଇଛି ସେ ପ୍ରୋଜେକ୍ଟର କ'ଣ? ପ୍ରୋଜେକ୍ଟ ଧୂପ। ତାପରେ ସେ କହୁଛି ୱାର୍ଲଡର ସବୁଠୁ ବଡ଼ ସୋଲାର ପାର୍କ ହେଲା କେଉଁଠି ଆମର ହେବ? ଗୁଜୁରାଟରେ ହେବ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଲାଗୁଛି, ତ ମନେ ରଖିବେ, ସବୁ ୱାର୍ଲଡର ସବୁଠୁ ବଡ଼ ସୋଲାର ପାର୍କ ଆମର ଗୁଜୁରାଟରେ ହେବ। ତ ଗୁଜୁରାଟରେ ହେବ। ଗୁଜୁରାଟରେ ଆମର ଗଭର୍ଣ୍ଣର କିଏ ଅଛନ୍ତି? ଓମ୍ ପ୍ରକାଶ କୋହଲି। ଏବଂ ତାଙ୍କର ଚିଫ୍ ମିନିଷ୍ଟର କିଏ ଅଛନ୍ତି ଆପଣ ଜାଣିଥିବେ, କିଏ ଅଛନ୍ତି? ବିଜୟ ରୂପାନୀ ଅଛନ୍ତି ତାଙ୍କର ଚିଫ୍ ମିନିଷ୍ଟର ହେଲା। ରୂପାନୀ ମନେ ରଖିବେ, ରିସେଣ୍ଟଲି ଆମର ପାଇଛନ୍ତି, ଇଲେକ୍ସନ୍ ହେଇଥିଲା ଗୁଜୁରାଟରେ। ଇଣ୍ଟରେଷ୍ଟିଂ ଟପିକ୍ ଗୋଟେ ଦେଖନ୍ତୁ, ସେ କହୁଛି ବାଂଲାଦେଶରେ ଆମର ଯେଉଁ କାଷ୍ଟ ରିଜର୍ଭେସନ୍ ଥିଲା ସମ୍ପୂର୍ଣ୍ଣ ଭାବେ ଉଠିଯାଇଛି। ଆମର ଯେମିତି ଇଣ୍ଡିଆରେ ଅଛି SC, ST, OBC, ତ ଏମିତି ସବୁ କାଷ୍ଟ ଅଛି, ଆମ ରିଜର୍ଭେସନ୍ ସବୁ ଅଛି। ତ ବାଂଲାଦେଶରେ ବି ଏଇଭଳିଆ ଥିଲା, କିନ୍ତୁ ସେ ରିସେଣ୍ଟଲି ବାଂଲାଦେଶ ସରକାର ଉଠେଇ ଦେଇଛନ୍ତି। କାହିଁକି ଉଠେଇ ଦେଇଛନ୍ତି ନା ସେଠି ବହୁତ ମାନେ କ'ଣ ଜେନେରାଲ ମାନେ ଆନ୍ଦୋଳନ କଲେ, ମାନେ ବଡ଼ ଧରଣର ଏଜିଟେସନ୍ କଲେ, ସେଇଥିପାଇଁ ବାଂଲାଦେଶ ସରକାର ଏଇ ରିଜର୍ଭେସନକୁ ଉଠାଇବା ପାଇଁ ବାଧ୍ୟ ହେଲେ। ତ କିଏ ଏବେ ଅଛନ୍ତି ବାଂଲାଦେଶର ପ୍ରାଇମ୍ ମିନିଷ୍ଟର? ଶେଖ ହସିନା ଅଛନ୍ତି ତାଙ୍କର ପ୍ରାଇମ୍ ମିନିଷ୍ଟର ହେଲା। ଆପଣ ମନେ ରଖିବେ ଶେଖ ହସିନା, ତାଙ୍କରି କାର୍ଯ୍ୟକାଳରେ ହିଁ ଏଇ ରିଜର୍ଭେସନ୍ ସିଷ୍ଟମ୍ ଉଠିଯାଇଛି। ତାପରେ ନେକ୍ସଟ ଅଛି ସେ କମନୱେଲ୍ଥ ଗେମ୍ରୁ ସୁଶୀଲ କୁମାର, ଆପଣ ଜାଣିଥିବେ ବହୁତ ପପୁଲାର ଆପଣଙ୍କର, ସେ କ'ଣ ରେସଲିଂ କରନ୍ତି, ଆପଣ ଟିଭିରେ ବି ଦେଖିଥିବେ ତାଙ୍କୁ କେତେଥର। ତ ସୁଶୀଲ କୁମାର କ'ଣ ରେସଲିଂରେ ଗୋଲ୍ଡ ଜିତିଛନ୍ତି। ଆଉ ଜଣେ ରେସଲିଂରେ କିଏ ଗୋଲ୍ଡ ଜିତିଛନ୍ତି? ରାହୁଲ ଆୱେର, ସିଏ ବି ଜଣେ ରେସଲର, ସିଏ ବି ଗୋଲ୍ଡ ଜିତିଛନ୍ତି କମନୱେଲ୍ଥ ଗେମ୍ରେ। ତ ଆପଣ ଏଯାଏଁ ଯଦି ଭିଡ଼ିଓ ଲାଇକ୍ କରିନାହାନ୍ତି ତାହେଲେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ତ ଆପଣ ଯେମିତି ଏଇଭଳିଆ ଭିଡ଼ିଓ ଦେଖିଲେ ଆପଣଙ୍କୁ ଏକ୍ଜାମ୍ ପାଇଁ ଅଧିକା ମୋଟିଭେସନ୍ ମିଳୁଛି, ତ ଅଧିକାରୁ ଅଧିକା ପଢ଼ିବା ପାଇଁ ଇଚ୍ଛା ହେଉଛି। ମୋତେ ମଧ୍ୟ ଆପଣ ଯେତେବେଳେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ମୋତେ ମଧ୍ୟ ଅଧିକାରୁ ଅଧିକା ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉଛି। ତ ଆପଣ ଭିଡ଼ିଓ ଲାଇକ୍ କରିବାକୁ କେବେ ଭୁଲିବେନି। ତ ତାପରେ ଦେଖନ୍ତୁ ଅଛି ନ୍ୟାସନାଲ୍ ଫିଲ୍ମସ୍ ଆୱାର୍ଡ଼ରୁ ହେଲା। ତ ମୁଁ ଯେଉଁ 65ତମ ନ୍ୟାସନାଲ୍ ଫିଲ୍ମସ୍ ଆୱାର୍ଡ଼ ଅଛି, ମୁଁ ମାନେ ରିସେଣ୍ଟ ଭିଡ଼ିଓରେ କହିଥିଲି କରେଣ୍ଟ ଆଫେୟାର୍ସ ଭିଡ଼ିଓରେ, ଆପଣ ହେଡ଼୍ ଜଜ୍ ମାନେ କିଏ ହେଡ଼୍ ଜୁରି ଭାବରେ ନିଯୁକ୍ତି ପାଇଛନ୍ତି? ଶେଖର କାପୁର ହେଡ଼୍ ଜୁରି ଭାବରେ ନିଯୁକ୍ତି ପାଇଛନ୍ତି ହେଲା। ତ ଦେଖନ୍ତୁ ବହୁତ କାଟାଗୋରୀ ଅଛି, ମୁଁ ମେନ୍ ମେନ୍ ପଏଣ୍ଟ ହିଁ ଆପଣଙ୍କୁ କଭର କରିଦେବି, ଆଉ ଅନ୍ୟ କାଟାଗୋରୀ ସବୁ ଲେଖା ହେଇଛି କେତେକ, ନହେଲେ ଆପଣ ଗୁଗୁଲ ସର୍ଚ୍ଚ କରିବି ପୁରା ଯଦି ଜାଣିବାକୁ ଚାହିଁବେ ଜାଣିପାରିବେ, କିନ୍ତୁ ମେନ୍ ମେନ୍ ପଏଣ୍ଟ ଯେତିକି ଏକ୍ଜାମ୍ରେ ଆସିପାରେ ମୁଁ କଭର କରିଦେଉଛି। ବେଷ୍ଟ ହିନ୍ଦୀ ଫିଲ୍ମ କିଏ ହେଇଛି? ନ୍ୟୁଟନ୍, ଆମର ରାଜକୁମାର ରାଓଙ୍କର ଜାଣିଥିବେ ବେଷ୍ଟ ହିନ୍ଦୀ ଫିଲ୍ମ ନ୍ୟୁଟନ୍। ଆଉ ଆମେ ଯଦି ଦେଖିବା ବେଷ୍ଟ ଓଡ଼ିଆ ମୁଭି କିଏ ହେଇଛି? ହେଲୋ ଅର୍ସି। ତ ଏଇଟା ବହୁତ ମାନେ ଲୋକ ପରିଚିତ ମୁଭି ନୁହେଁ ଏଗୁଡ଼ା ସବୁ, କିନ୍ତୁ ଯେଉଁଟା ଭଲ ଭଲ ମୁଭି ତାଙ୍କ ସେ ଜୁରିମାନଙ୍କୁ ମନକୁ ଯେଉଁଟା ଯାଏ ସେଗୁଡ଼ାକୁ ସିଲେକ୍ସନ୍ କରିଥାନ୍ତି। ତ ଓଡ଼ିଆ ମୁଭି କିଏ ପାଇଛି? ହେଲୋ ଅର୍ସି। ତ ନେକ୍ସଟ ଦେଖନ୍ତୁ ବେଷ୍ଟ ଆକ୍ଟ୍ରେସ୍ ଭାବରେ କିଏ ପାଇଛନ୍ତି ଏଠି? ଶ୍ରୀଦେବୀ ପାଇଛନ୍ତି। କେଉଁ ମୁଭି ପାଇଁ? ମମ୍ ଫିଲ୍ମ ପାଇଁ ଶ୍ରୀଦେବୀ ପାଇଛନ୍ତି।
ବେଷ୍ଟ ଆକ୍ଟର କଥା ଯଦି ଆମେ କହିବା, ରିଧି ସେନ ହେଲା, ସେ ଜଣେ କ'ଣ ବଙ୍ଗାଳୀ ଆକ୍ଟର ବେଙ୍ଗଲର। କେଉଁ ମୁଭି ପାଇଁ ପାଇଛନ୍ତି? ନଗର କୀର୍ତ୍ତନ ପାଇଁ ପାଇଛନ୍ତି, ଗୋଟେ ବେଙ୍ଗଲୀ ମୁଭି, ତ ସେଥିପାଇଁ ପାଇଛନ୍ତି। ତ ବେଷ୍ଟ ଡିରେକ୍ଟର ସେଭଳିଆ ପାଇଛନ୍ତି ଜୟରାଜ, ଇଏ ଜଣେ ମାଲାୟାଲମ ଡିରେକ୍ଟର। ତ କେଉଁ ମୁଭି ପାଇଁ ସେ ପାଇଛନ୍ତି? ଭୟାନକମ, ଇଏ ଗୋଟେ କ'ଣ ମାଲାୟାଲମ ମୁଭି। ତ ବେଷ୍ଟ ଫିଲ୍ମ ଯଦି କଥା କହିବା ଆମେ, ପୂର୍ବରୁ ଦେଖିଥିଲେ ବେଷ୍ଟ ହିନ୍ଦୀ ମୁଭି ନ୍ୟୁଟନ, କିନ୍ତୁ ବେଷ୍ଟ ମୁଭି କଥା ଯଦି କହିବା, ତ ବେଷ୍ଟ ମୁଭି କିଏ ପାଇଛି ଆପଣ ଦେଖିପାରୁଥିବେ ଭିଲେଜ ରକଷ୍ଟାର। ଇଏ ଗୋଟେ କ'ଣ ଆସାମର ରିଜନାଲ ମୁଭି, ଆସାମିଜ ମୁଭି। ଆମର ଯେମିତି ଓଡ଼ିଆରେ ରିଜନାଲ ଲାଙ୍ଗୁଏଜର ମୁଭି ତିଆରି ହେଉଛି, ସେଭଳି ଆସାମରେ ବି ସବୁ ଷ୍ଟେଟ୍ରେ ତିଆରି ହେଉଛି। ତ ଇଏ ଗୋଟେ ଆସାମିଜ ମୁଭି ଭିଲେଜ ରକଷ୍ଟାର ପାଇଛି କ'ଣ ବେଷ୍ଟ ମୁଭି ଆୱାର୍ଡ଼। ଇଏ କେତେ ନମ୍ବର ନ୍ୟାସନାଲ ଆୱାର୍ଡ଼? 65ତମ ନ୍ୟାସନାଲ ଆୱାର୍ଡ଼, ମନେ ରଖିଥିବେ ଏଇଟା। ତ ଏଇ ଥିଲା ଏପ୍ରିଲ ସେକେଣ୍ଡ ୱିକ୍ର ପାର୍ଟ ୱାନ୍ର କିଛି କରେଣ୍ଟ ଆଫେୟାର୍ସ। ତ ନେକ୍ସଟ ଆମେ ଦେଖିବା ପାର୍ଟ ଟୁ ହେଲା। ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ନିଶ୍ଚୟ ଲାଇକ୍ କରିବେ, ଲାଇକ୍ କରିବାକୁ ଭୁଲିବେନି। ଏବଂ ଆପଣଙ୍କ ଯେଉଁ ସାଙ୍ଗମାନେ ପ୍ରିପେୟାର ହେଉଛନ୍ତି ଏ ଏକ୍ଜାମ୍ ପାଇଁ, ବ୍ୟାଙ୍କ କି ରେଲୱେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସେମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବେ।